କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଲେ, ବିରୋଧୀଙ୍କୁ ବିଶ୍ୱାସରେ ନିଅନ୍ତୁ, ଯାହାଫଳରେ କରୋନା ମୁକାବିଲା କରିହେବ। ସେପଟେ ସରକାରଙ୍କର ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚିବ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ସର୍ବଦଳୀୟ ବୈଠକ କରାଯାଉ, ତାର ମୁକାବିଲା ପାଇଁ କରାଯାଉ। ଆପଣ ଦେଖୁଥିବେ, ସାରା ଭାରତ ପୃଥିବୀରେ ଅଲଗା ରାଜ୍ୟମାନଙ୍କରେ ବହୁ ମାତ୍ରାରେ ଏଫେକ୍ଟ ହେଇଛି। ଏ କମ୍ ଦିନ ଭିତରେ ଭାରତର ସଂଖ୍ୟା ମଧ୍ୟ ବଢ଼ିବାର ଦେଖାଯାଉଛି। ଏହା ଭବିଷ୍ୟତରେ ନ ବଢ଼ୁ, ତାରି ପାଇଁ ସରକାର
ସର୍ବଦଳୀୟ ବୈଠକ ଡାକିବା ପାଇଁ ନରସିଂହ ମିଶ୍ର ଦାବି କରିଛନ୍ତି ଯେ ସର୍ବଦଳୀୟ ବୈଠକ ଡକାଯାଉ, ବିରୋଧୀଙ୍କୁ ସାଥିରେ ନିଆଯାଉ।
ସମସ୍ତଙ୍କୁ ଆମେ ମୁଁ ଏହାକୁ 25 ତାରିଖ ଦିନ, ଗତ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛି ଯେ ଭବିଷ୍ୟତରେ ଆପଣଙ୍କୁ ଇତିହାସ ନ କହୁ ଯେ ଆପଣ କାହାରକୁ ପରାମର୍ଶ ନ ନେଇକି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆପଣ ସବୁ ଦଳର ନେତାମାନଙ୍କୁ ଡାକି ସର୍ବଦଳୀୟ ବୈଠକ କରନ୍ତୁ, ଆଲୋଚନା କରନ୍ତୁ। ଯାହା ସବୁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଖାଲି କାଗଜ କଲମରେ ପଦକ୍ଷେପ ନେଲେ ହେବନି, ଲୋକଙ୍କ ପାଖରେ ତାହା ପହଞ୍ଚିବାକୁ ଅଛି।
ସେ ତାଙ୍କ କଥା କହିଲେ। ଦେଖନ୍ତୁ, ଫାଷ୍ଟ ହେଉଛି ଯେ ଏମର୍ଜେଣ୍ଟ ସିଚୁଏସନ୍, ଯେ ଅଭାବନୀୟ ସ୍ଥିତି ସାରା ପୃଥିବୀରେ, ଭାରତରେ ଏବଂ ବିଭିନ୍ନ ରାଜ୍ୟମାନଙ୍କରେ, ତାକୁ ଆମେ କିଭଳି ଭାବରେ ପ୍ରିଭେଣ୍ଟ କରିବା ଏବଂ ସର୍ଭିସେସ୍ କିଭଳି ଭାବରେ ଯେଉଁ ନୂଆ ଟାଇପ୍ର ଯାହାର ଭ୍ୟାକ୍ସିନ୍ ବାହାରିନି, ସେଥିପାଇଁ କିଭଳି ଭାବରେ ଯାହା ଯାହା ପ୍ରୋସେସ୍ରେ ଅନ୍ୟମାନେ ଲାଭ ପାଉଛନ୍ତି, ଆମ ପାଖରେ ଉପଲବ୍ଧ ଯାହା ଅଛି ତାକୁ ନେଇକରି କିଭଳି କରିବା, ଗାଁ ଗହଳି ଯାଏଁ ପହଞ୍ଚିବା ଏବଂ ଯେଉଁମାନେ ତାର ଯେଉଁ ବନ୍ଦର ଲକଡାଉନର, କଣ୍ଟିନ୍ୟୁଅସ୍ ପ୍ରଲଙ୍ଗ ଲକଡାଉନର ଗରିବ ଲୋକଙ୍କ ଉପରେ ଯେଉଁ ପ୍ରଭାବ।
ବିରୋଧୀଙ୍କୁ ବିଶ୍ୱାସକୁ ନେଇ କରାଯାଉଛି ବୋଲି ସେ
ନିଶ୍ଚୟ ବିରୋଧୀଙ୍କୁ ବିଶ୍ୱାସ ନେଇ କରାଯାଉଛି ଏବଂ ସିଏ ତ ବିଶ୍ୱାସ ସ୍ଥାପନ କରିଛନ୍ତି।